ସ୍ୱଚ୍ଛ ପରିବେଷଣ ସୃଷ୍ଟି କରିବା ଦିଗରେ ଅଗ୍ରସର ଫ୍ରିଡମ ଫୀଡିଲିଟି। ଯାଜପୁର ରୋଡର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 18 ନମ୍ବର ୱାର୍ଡରେ ଥିବା ସୁଇପର ସାହିରେ ଫ୍ରିଡମ ଫୀଡିଲିଟି ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫ୍ରିଡମ ଫିଡିଲିଟିର ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କ ନେତୃତ୍ୱରେ ରଶ୍ମିତା ରଣା, କବିତା ପାତ୍ର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସହଯୋଗ କ୍ରମେ ଆଗାମୀ ଦିନରେ ଏହି ସ୍ଥାନରେ ଏକ ମିନି ପାର୍କର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଫ୍ରିଡମ ଫୀଡିଲିଟି ସ୍ୱେଚ୍ଛାସେବୀ ସଂଗଠନ ଏହିପରି ଅନେକ ଗୁଡ଼ିଏ କାର୍ଯ୍ୟ କରି ବ୍ୟାସନଗରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହ ପ୍ରଶଂସାର ପାତ୍ର ସାଜିଛି।
ରଣା, ଫ୍ରିଡମ୍ ଫିଡେଲିଟିର ସମ୍ପାଦିକା। ଏଠି ସଫା କରିବାର ତାତ୍ପର୍ଯ୍ୟ ଏଇଆ କି ମାନେ ଏଇ ରେଲୱେ କ୍ରସିଂରେ ବହୁତ ଲୋକ ଯାତାୟାତ କରୁଛନ୍ତି। ହୁଏତ ଏଇ ଅପରିଷ୍କାର ପାଇଁ ବହୁତ କ୍ଷୟକ୍ଷତି ବି ହେଉଛି, କିନ୍ତୁ କାହାର ନଜର ପଡ଼ିନଥିଲା। ଆମେମାନେ ଦେଖିଲୁ କି ଲୋକଙ୍କର କ୍ଷୟକ୍ଷତି ବହୁତ କିଛି ହେଉଛି। ଆମ ଗ୍ରୁପ୍, ଆମ ଟିମ୍ ସାର୍ଙ୍କ, ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ସହିତ ଯାଇକି ଦେଖା କରି ତାଙ୍କୁ କହିଲୁ କି ଏମିତି ଅପରିଷ୍କାର ହେଇଛି, ପରିଷ୍କାର କଲେ ଲୋକ ଏଇଠି ଗଛ ଲଗେଇବା, ପାର୍କ ଟାଇପ୍ର କଲେ, ବସିବା ପାଇଁ ବି କିଛି ସୁବିଧା କଲେ ବହୁତ କିଛି ଭଲ ହେବ। କାରଣ ଏଇ କ୍ରସିଂରେ ବହୁତ ଟ୍ରେନ୍ ଯାଉଛି, ବହୁତ ସମୟ ବି ଗେଟ୍ ପଡ଼ିଯାଉଛି। ପଡ଼ିଲା ବେଳେ ଲୋକ ଖରାରେ ରହିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଠି ଗଛଟି ଲଗେଇଲେ ଛାଇରେ ବସିବେ ଲୋକମାନେ। ତ ଆମେ ସେଇଥିପାଇଁ ଭାବିଲୁ କି ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଭଲ ହେବ।
ମୋ ନାଁ କବିତା ପାତ୍ର, ମୁଁ ଫ୍ରିଡ଼ମ୍ ଫିଡେଲିଟି ଫ୍ୟାମିଲି ମେମ୍ବର ଜଣେ। ଆମ ଫ୍ରିଡ଼ମ୍ ଫିଡେଲିଟି ତରଫରୁ ଏଇ ସାହି ବସ୍ତିଟା ବହୁତ କଚଡ଼ା ହେଇକି ପଡ଼ିଥିଲା। ଏପଟେ ଯିବା ଆସିବା ସମୟରେ ମୋ ନଜର ବି ପଡ଼େ। ମୁଁ ଆମ ଯିଏ ଡାଇରେକ୍ଟର ଅଛନ୍ତି ଆମର ଶାସ୍ତ୍ରୀ ବାହାଦୁର ପ୍ରଧାନ, ତାଙ୍କୁ ଯାଇକି କହିଲି। ସାର୍ କହିଲେ କି ହଁ, ଆମେ ସେଇଟା ସଫା କରିବା। ତାପରେ ଆମେ ନିଷ୍ପତ୍ତି ନେଇ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଅଶୋକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ଆମକୁ ବହୁତ ସହଯୋଗ କଲେ। ସମସ୍ତ ଭାଇମାନେ ବି ଆମକୁ ସହଯୋଗ କରିଛନ୍ତି। ଏଠି ସାହି ବାସିନ୍ଦାର ଯେଉଁମାନେ ଅଛନ୍ତି ପରିବାର, ସେମାନେ ବି ଆମକୁ ସାହାଯ୍ୟ କଲେ। ଆମେ ସମସ୍ତଙ୍କ ଉଦ୍ୟମରେ ଏଇ ସଫାଇଟା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତ ଏଇ ବସ୍ତି କାହିଁକି, ଆମେ ଆଗାମୀ ଦିନରେ ଆମର 26ଟା ୱାର୍ଡ଼ରେ ଯେତେ ସାହି ବସ୍ତି ଅଛି, ସବୁଥିରେ ବି ଆମେ ଯେଉଁଠି ଅଳିଆ ଆବର୍ଜନା ଦେଖିବୁ, ସେ ବସ୍ତି ବି ସଫା କରିବୁ। ଆମେ ଚାହୁଁଛୁ ଯେ ଆମ ବ୍ୟାସନଗର ମାନେ ବହୁତ ସୁନ୍ଦର ହେଇକି ହଉ। ଆମେ ଏଇଠି ଗୋଟେ ମିନି ପାର୍କ କରିବା ପାଇଁ ବି ଚାହୁଁଛୁ। ଏଇଠି ଲୋକ ଯିବା ଆସିବା କଲାବେଳେ ଲେଭେଲ୍ କ୍ରସିଂ କ୍ରସ୍ କରିକି ଯାଉଛନ୍ତି, ଯେତେବେଳେ ଗେଟ୍ ପଡ଼ିଯାଉଛି, ଲୋକମାନେ ଖରାରେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ଚାହୁଁଛୁ କି ସେଇ ଥଣ୍ଡା ଗଛ ଛାଇ ତଳେ ବି ଟିକେ ସେ ଆରାମ କରିକି ବସିବେ, ଯେତିକି ଟାଇମ୍ ଖରାରେ ଠିଆ ହେବା ଅପେକ୍ଷା। ସବୁ ପ୍ରକାର ଆଖି ଆଗରେ ରଖିକି, ସମସ୍ତଙ୍କର ଉନ୍ନତି ଆଖି ଆଗରେ ରଖିକି ଆମେ ଏଇସବୁ ପଦକ୍ଷେପ ନେଉଛୁ। ଆଗାମୀ ଦିନରେ ଲୋକମାନଙ୍କ ସେବାରେ ଆମ ଦିନ ଯାଉଛି, ଯିବ।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଫ୍ରିଡ଼ମ୍ ଫିଡେଲିଟି। ଆମେ କହି ରଖୁ, ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ଏଇ ବସ୍ତି ବାସିନ୍ଦାକୁ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଜଡ଼ିତ ଅଛୁ। ଆମେ ଯେମିତି ଭୂମିହୀନ ପାଇଁ ହେଇଗଲା, ଗୁଡ଼ାଏ ଏମାନଙ୍କର ଯାହା ବି ମୁଖ୍ୟ ସମସ୍ୟା, ମୌଳିକ ସମସ୍ୟାକୁ ନେଇକି ଆମ ଆଙ୍କ ପାଇଁ, ଏମାନଙ୍କ ପାଇଁ ଆମେ ଆଗେଇ ଆସୁଛୁ ରାଜରାସ୍ତାକୁ। ତେଣୁ ଆପଣମାନେ ଜାଣିଥିବେ, ଇଏ ଯାଜପୁର ରୋଡ଼ ବ୍ୟାସନଗର ମ୍ୟୁନିସିପାଲିଟି ଏକ ଉନ୍ନତିର ସହର, ଯେଉଁ ସହର ଏ କନେକ୍ସନ୍ କରୁଛି ପାଖରେ ପ୍ରାୟ 100 ମିଟର ଦୂରରେ ରେଲୱେ ଷ୍ଟେସନ୍, ଯାଜପୁର ରୋଡ଼ର ରେଲୱେ ଷ୍ଟେସନ୍। ତ ୟା ଆଖପାଖରେ ଯେଉଁ ବସ୍ତି ଏଇଠି ବସବାସ କରୁଛନ୍ତି, 70ରୁ ଉର୍ଦ୍ଧ୍ୱ ପରିବାର, ଯେଉଁଠିକି 400ରୁ ଅଧିକ ଲୋକମାନେ ଏଠି ବସବାସ କରୁଛନ୍ତି। ତାଙ୍କ ଆଖପାଖରେ ଆପଣମାନେ ଦେଖୁଥିବେ ଏ ସମସ୍ୟା, ଯେଉଁ ଅଳିଆ ଆବର୍ଜନା, ଡ୍ରେନେଜ୍ ସଫା, ଏଇସବୁ କାର୍ଯ୍ୟକ୍ରମ କେମିତି ଅସୁବିଧାରେ ଅଛନ୍ତି ଏମାନେ। ରାତି ଦିନ ଏମାନେ ମଶା ଡାଉଁଶରେ ଏମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଏମାନେ ଯେହେତୁ ଆମ ସହିତ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ଆମେ କହିଲୁ କି ଆମେ ଗୋଟେ ଦିନ ଏ ସଫା କାର୍ଯ୍ୟକ୍ରମ ରଖିବା, ଆପଣମାନେ ସୁସ୍ଥ ରହିବେ, ସବଳ ରହିବେ, କେମିତି ପରିଷ୍କାର ରହିବେ, ପରିଚ୍ଛନ୍ନ ରହିବେ, ତାଙ୍କୁ ଆମେ ଆୱାରନେସ୍ କରିବା ସହିତ ସେମାନଙ୍କର ଆଜି ଆମେ ସମସ୍ତ ମିଳିତ ସହଯୋଗରେ ଆମର ବ୍ୟାସନଗର ମ୍ୟୁନିସିପାଲିଟି ସାର୍ଙ୍କୁ ଆମେ କହିଲା ପରେ ଅଶୋକ ସାର୍ଙ୍କୁ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ଆଜି ଏଇ କାର୍ଯ୍ୟକ୍ରମକୁ ସିଏ ବି ସଫଳ କରିବା ପାଇଁ ସହଯୋଗ ହାତ ବଢ଼େଇଛନ୍ତି ଆମ ସହିତ। ଆଉ ସମସ୍ତଙ୍କ ଠାରୁ ମୁଁ ଅଧିକ ଶ୍ରେୟ ଦେବି କି ଆମ ମିଡ଼ିଆ ଭାଇମାନେ, ଯିଏକି ୱେବ୍ ଚ୍ୟାନେଲ୍, ଯେଉଁମାନେ ଆଜି ଯାଜପୁରର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଲୋକଲୋଚନକୁ ସମସ୍ୟା ପହଞ୍ଚାଉଛନ୍ତି, ସରକାର ଆଗରେ ପ୍ରସ୍ତାବ ରଖୁଛନ୍ତି। ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଥିବାରୁ। ଏହି ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ସବୁ ବସ୍ତି ବାସିନ୍ଦାଙ୍କ ସହ ଏ କାର୍ଯ୍ୟକ୍ରମ ଚାଲିବ। ଆମର ଯାହା ଅଛି ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଆମେ ଆଗେଇ ଚାଲିବୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।